ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପାଟପୁର ପଞ୍ଚାୟତରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସମିତି ସଭ୍ୟ ଜ୍ୟୋତିପ୍ରକାଶ ପାଣିଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଏହି ଭବ୍ୟ ଉତ୍ସବ ସ୍ୱାଧୀନତା ଦିବସ ଅବସରରେ ପାଳିତ ହୁଏ। ଏହି ଉତ୍ସବରେ ସ୍ୱାଧୀନ ଭାରତ ପାଇଁ ଯେଉଁମାନଙ୍କ ବଳିଦାନ ଚିରନମସ୍ୟ, ସେମାନଙ୍କ ବଳିଦାନକୁ ମନେ ପକାଇ ସଙ୍ଗୀତ ଓ ନାଟ୍ୟ ମାଧ୍ୟମରେ ଲୋକମାନଙ୍କ ଆଗରେ ଉପସ୍ଥାପନ କରାଯାଏ। ବିଭିନ୍ନ ସାମାଜିକ କର୍ମୀ, ସମାଜସେବୀ, ପ୍ରତିଭା ସମ୍ମାନ ଛାତ୍ରଛାତ୍ରୀ, ଗୁଣୀଜ୍ଞାନୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେବା ସମ୍ମାନ ଓ ପ୍ରତିଭା ସମ୍ମାନରେ ପୁରସ୍କୃତ କରାଯାଏ। ଏହି 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଡିଓ ଶ୍ରୀ ଦୀପକ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଅକ୍ଷୟ ସାମନ୍ତରାୟ, ସଭାପତି ଶ୍ରୀ ସାଗର ଚରଣ ସ୍ୱାଇଁ, ସମାଜସେବୀ ତୃପ୍ତିମୟୀ ବସନ୍ତିଆ, ଜିତେନ୍ଦ୍ରିୟ କର ପ୍ରମୁଖ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ଶୁଭେନ୍ଦୁ କୁମାର ନାୟକ। ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ ଅହରହ କର୍ତ୍ତବ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କୁ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନଙ୍କ ଭିତରେ ଶୈଳବାଳା ନାୟକ, ଉଷାରାଣୀ ସେନାପତି, ରତ୍ନମଣି ମହାପାତ୍ର, ପୁଷ୍ପଲତା ନାୟକ, ଜୟପ୍ରଭା ନାୟକ, କୁନି ପାତ୍ର, ନିର୍ମଳ ସ୍ୱାଇଁ, ଉଷାରାଣୀ ସାମଲ ଓ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ପ୍ରତିଭା ସମ୍ମାନ ଚଳିତ ମାଟ୍ରିକ ପରୀକ୍ଷା କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା। ମେଧାବୀ ସମ୍ମାନିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଭିପ୍ସା ମହାପାତ୍ର, ଡିଏଭି ସ୍କୁଲ ପାରାଦୀପ, ସାହିଲ ଗୋଛାୟତ, ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିଖି, ସାଇ ଶାନ୍ତନୁ ନାୟକ, ଶୁଭସ୍ମିତା ଦାସ, ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ର କରତୁଠା, ମଧୁସ୍ମିତା ବିଶ୍ୱାଳ, ସତ୍ୟଜିତ ବାରିକ, ଦେବସ୍ମିତା ସୁତାର, ସରକାରୀ ଉଚ୍ଚ ବିଦ୍ୟାଳୟ ଚେଟୁଆ, ସ୍ମୃତିରଞ୍ଜନ ଦାସ, ସରକାରୀ ଉଚ୍ଚ ବିଦ୍ୟାଳୟ ବଉଳାଙ୍ଗ, ସ୍ଥିତିପ୍ରଜ୍ଞା ମହାନ୍ତି, ସୁରବାଳା ଉଚ୍ଚ ବିଦ୍ୟାଳୟ। ଦୀର୍ଘ 5 ବର୍ଷ ଧରି ସ୍ୱାଧୀନତା ଦିବସ ଅବସରରେ ଏହି ସେବା ସମ୍ମାନ ଓ ମେଧା ସମ୍ମାନ ମୁଖ୍ୟ ଆୟୋଜକ ସମାଜସେବୀ ଜ୍ୟୋତିପ୍ରକାଶ ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଆସୁଛି।
उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे।
ଅଭିପ୍ସା ମହାପାତ୍ର, ଅଭିପ୍ସା ମହାପାତ୍ର, ଡିଏଭି ପିପିଏଲ୍ ପାରାଦୀପରେ ସେ ଶତକଡ଼ା 99ରୁ ଅଧିକ ନମ୍ବର, 99, 99%ରୁ ଅଧିକ ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ମାଟ୍ରିକରେ। ତେଣୁ ତାଙ୍କୁ ବାଲିପାରି। ପରବର୍ତ୍ତୀ ପ୍ରତିଭା ରାଣୀପଡ଼ା, ଶୁଭସ୍ମିତା ଦାସ, ରାଣୀପଡ଼ା। ସତ୍ୟଜିତ ବାରିକ, ସତ୍ୟଜିତ ବାରିକ। ଦେବସ୍ମିତା ସୁତାର, ଦେବସ୍ମିତା ସୁତାର, ବାଲିପାରିର ଛାତ୍ରୀ, ବାଲିପାରି ଗାଁର ଛାତ୍ରୀ। ପରବର୍ତ୍ତୀ ପ୍ରତିଭା ସାହିଲ ଗୋଛାୟତ, ତେନ୍ତୁଳିଆ। ସାହିଲ ଗୋଛାୟତଙ୍କ ତରଫରୁ ତାଙ୍କ ବାପା ସେ ସମ୍ମାନ ଗ୍ରହଣ କରୁଛନ୍ତି। ସେ ଯେହେତୁ ନିଜର ପାଠପଢ଼ା ପାଇଁ ଦୂରରେ ଅଛନ୍ତି। ପରବର୍ତ୍ତୀ ପ୍ରତିଭା ସ୍ଥିତି ପ୍ରଜ୍ଞା ମହାନ୍ତି।
ସାର୍, ଟିକେ ପରିଚୟ ଦେଇ କୁହନ୍ତୁ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ମୁଁ ଶୁଭେନ୍ଦୁ କୁମାର ନାୟକ, କରତୁଠାର ଅଧିବାସୀ, ଆମ ପାଟପୁର ପଞ୍ଚାୟତ କରତୁଠା ଗ୍ରାମର ଅଧିବାସୀ ଏବଂ ମୁଁ ଜଣେ ଶିକ୍ଷକ ମଧ୍ୟ। ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଏଠି ହେଉଛି, ଦୀର୍ଘ 5 ବର୍ଷ ହେଲା ଏମିତି କାର୍ଯ୍ୟକ୍ରମ ହୋଇସାରିଛି। ଯେବେଠାରୁ ଆମ ମୁନା ଭାଇ ହେଲେଣି ସମିତି ସଭ୍ୟ, ସେବେଠାରୁ ହୋଇଚାଲୁଛି। ଆମେ ପ୍ରତିଭା ସମ୍ମାନ ନାଁରେ ଏଟାକୁ ଆରମ୍ଭ କରିଥିଲୁ, କିନ୍ତୁ ତା ସହିତ ପ୍ରତିଭାଙ୍କ ସହିତ ଅନ୍ୟ ଯେଉଁମାନେ ସେବା କ୍ଷେତ୍ରରେ ମଧ୍ୟ ବିଭିନ୍ନ ଅବଦାନ ଦେଇଛନ୍ତି ଆମ ଅଞ୍ଚଳ ପାଇଁ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଛୁ। ଶିକ୍ଷକଙ୍କୁ ସମ୍ମାନିତ କରିଛୁ, କୃଷକଙ୍କୁ ସମ୍ମାନିତ କରିଛୁ, ଯେଉଁମାନେ କବି ଅଛନ୍ତି ସେମାନଙ୍କୁ ସମ୍ମାନିତ କରିଛୁ। ଚଳିତ ବର୍ଷ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନିତ କରାଯାଇଛି। ଏ ମୁନା ଭାଇଙ୍କର ଗୋଟେ ସାଧୁ ଉଦ୍ୟମ, ତାଙ୍କ ଉଦ୍ୟମରେ ଏଇଟା 5 ବର୍ଷ ହେଲା ଚାଲିଛି ଏବଂ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ଆଗକୁ ଚାଲିଥିବ, ଯାହାଫଳରେ ଆମର ଗତ ବର୍ଷ ଏଠି ଗୋଟେ ଭଲ ଆମ ପଞ୍ଚାୟତର ଜଣେ ଅନନ୍ୟ ପ୍ରତିଭା, ଯିଏକି ଟ୍ରେଜେରୀ ଅଫିସର ଥିଲେ, ସେ ସାର୍ ମଧ୍ୟ ଆସିଥିଲେ ମୁଖ୍ୟ ଅତିଥି ହେଇ ଏବଂ ସେ ବି କହୁଥିଲେ ଯେ ଆମେ ଅଞ୍ଚଳରେ ଗୋଟେ କୋଚିଂ କରିବା, ଯେମିତି ପିଲାମାନଙ୍କୁ ଫ୍ରିଲି UPSC ପାଇଁ ପ୍ରିପେୟାର କରାଇ ପାରିବା। ଏଇ ମଞ୍ଚ ମାଧ୍ୟମରେ ହିଁ ସେଇଟା ଆସିଥିଲା। ତେଣୁ ଆମେ ଆଶା କରୁଛୁ କି ଏମିତି ଯେଉଁମାନେ ଆଗକୁ ବାହାରକୁ ଯାଇଛନ୍ତି, ଯେଉଁମାନେ ଆମ ଅଞ୍ଚଳର ଲୋକ ଜୀବନରେ ସଫଳ ହୋଇଛନ୍ତି, ସେମାନେ ଆମ ସହିତ ସହଯୋଗର ହାତ ବଢ଼ାଇବେ ଏବଂ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ କେମିତି ବିକଶିତ କରି ଦେଶର ପ୍ରତିଭା ଭାବେ ଆମେ ଫୁଟେଇ ପାରିବୁ, ସେ ଦିଗରେ ଆମର ଚେଷ୍ଟା ଏମିତି ଜାରି ରହିବ।
ଚାହୁଁଛି ଯାହା ହଉ, 5 ବର୍ଷ ହେଲାଣି ସେ କାର୍ଯ୍ୟ। ଆ ଦ୍ୱାରା ଆମ ପଞ୍ଚାୟତର ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଅଙ୍ଗନବାଡ଼ି ଯେତେ ସବୁ ୱାର୍କର୍ସ ଅଛନ୍ତି, ସବୁ ମା' ମାନେ ସମସ୍ତଙ୍କୁ ଏମିତି ଉତ୍ସାହର ଗୋଟେ ସ୍ରୋତ ମିଳିବ। ସେ ବି ତାଙ୍କର କାର୍ଯ୍ୟ ଆଗକୁ ଧୀରେ ଧୀରେ ବହୁତ ଖୁସିର ସହିତ କରିପାରିବେ। ତ ମୁଁ ମୁଖ୍ୟ ଭାବେ ଆଜି ସ୍ୱାଧୀନତା ଦିବସରେ ଆମର ଯିଏ ଆମ ଦେଶର ପ୍ରତିଭା ହେଉଛନ୍ତି ଯୁବପିଢ଼ି, ମୁଁ ତାଙ୍କୁ ହିଁ ଆହ୍ୱାନ ଦେବାକୁ ଚାହୁଁଛି। ମୁଖ୍ୟ ଭାବେ ସେମାନେ ଆମର ଭବିଷ୍ୟତ, ତ ତାଙ୍କୁ ସଚେତନ କରିବା ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହୁଛି। ସେମାନଙ୍କ ଉପରେ ଆମ ପୁରା ଭବିଷ୍ୟ, ଆମ ଦେଶ ପୁରା ନିର୍ଭର କରୁଛି।
ଗୋଟେ ଜିନିଷ ମ୍ୟାଡ଼ାମ୍ ଦେଖାଯାଉଛି, ଯେଉଁ ପିତାମାତା ମାନେ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉନାହାନ୍ତି, ତାଙ୍କ ଉପରେ କ'ଣ କହିବେ, ତାଙ୍କୁ ଶିକ୍ଷା
ହଁ, ମୁଁ ପିତାମାତାଙ୍କୁ ପ୍ରଥମେ ପିଲାଙ୍କର ଅଧୀନ ନ ହେଇକି, ପିଲାମାନେ ଆଜିକାଲି ମୋବାଇଲ ମାଧ୍ୟମରେ ଯେଉଁ ଅଧୀନ ହେଇଯାଉଛନ୍ତି, ପିଲାମାନେ ମାତା ପିତାଙ୍କୁ ଭ୍ରମିତ କରିଦେଉଛନ୍ତି। ତ ସେଇଟା ନ ହେଇକି ମାତା ପିତାମାନେ ପ୍ରଥମେ ସଚେତନ ହେବା ଦରକାର ହେଇକି ପିଲାମାନଙ୍କୁ ଆଗ ତାଙ୍କ ପୂର୍ବ ପୁରୁଷରେ ଯେଉଁମାନେ ଆମର ଗୁରୁଜନମାନେ ଥିଲେ, ସେମାନେ କେମିତି ଆଜିର ଯେଉଁ ସମୟରେ ଆମେ ଆସି ପହଞ୍ଚିଲେଣି, ତାକୁ ସେ ପୂର୍ବରେ କେମିତି ଥିଲେ, ଏବେ ସମୟର ପରିବର୍ତ୍ତନ ଅନୁସାରେ ଆଜି ଆମେ କେତେ ଦୂର ଆଗେଇଛେ, ତାକୁ ସେମାନଙ୍କୁ ଜଣାଇବା ଦରକାର। ଜଣେଇକି ଆମ ଦେଶ କେମିତି ଆହୁରି ଆଗକୁ ଧୀରେ ଧୀରେ ଅଗ୍ରଗତି କରିବ, ଆଗକୁ ବଢ଼ିବ, ସେ ପାଇଁ ଆମ ମାତା ପିତାମାନଙ୍କୁ ମୁଁ ପ୍ରଥମେ ସଚେତନ କରିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି। ସେ ହିଁ ଆଗ ମୁଖ୍ୟ ହେଉଛନ୍ତି ଆମ ଗୁରୁଜନ।
ଜ୍ୟୋତିପ୍ରକାଶ ପାଣି, ସମିତି ସଭ୍ୟ, ପାଟପୁର ଗ୍ରାମ ପଞ୍ଚାୟତ।
80ତମ ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କ ପାଟପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବିଗତ 5 ବର୍ଷ ଧରି, କ'ଣ ଏହାର ଆଭିମୁଖ୍ୟ ରହିବ? ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ମେଧାବୀ ଛାତ୍ରମାନଙ୍କୁ ପଞ୍ଚାୟତରୁ ବାଛି ବାଛି ସବୁ ସିଲେକ୍ସନ୍ କରିଥିଲୁ। 9 ଜଣ ପିଲାଙ୍କୁ ଆଜି ଆମେ ଦେଲୁ। ତାଙ୍କର ଉତ୍ତରୋତ୍ତର ଭବିଷ୍ୟତକୁ କାମନା କରୁଛୁ। ସେମାନେ ପ୍ରଶାସନିକ କ୍ଷେତ୍ରରେ ଆଗକୁ ଯାଆନ୍ତୁ, ମେଡ଼ିକାଲ କ୍ଷେତ୍ରରେ ଆଗକୁ ଯାଆନ୍ତୁ, ଆମ ପଞ୍ଚାୟତର ନାଁ ରଖନ୍ତୁ, ତା ସହିତ ଆମ ବ୍ଲକ ଆଉ ଜିଲ୍ଲାର ନାଁ ବି ରଖନ୍ତୁ। ତାପରେ ଆମେ ପ୍ରତିବର୍ଷ ସେବା ସମ୍ମାନ କିଛି ଯେଉଁ କର୍ମଜୀବୀ ମହିଳାମାନଙ୍କୁ, ଏଥର ଆମେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେବୁ, ଯାହା ଗୋଟେ ଭାବିବା ପରେ ଯାହାପରେ ଯେଉଁ ଆମର କମିଟି ସ୍ଥିର କଲା ଯେ ଆମେ ଏଥର ସେ ସେବା ସମ୍ମାନ ଅଙ୍ଗନବାଡ଼ି ଦେବା। ଆମର 9ଟି ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନେ ସମସ୍ତଙ୍କୁ ସେବା ସମ୍ମାନ ସେମାନଙ୍କୁ କରାଯାଉଛି।
ଆଗତ ଦିନରେ ସବୁ କ'ଣ ସବୁ ରହିବ ଲକ୍ଷ୍ୟ?
ଆଗକୁ ଆମ ପ୍ରୋଗ୍ରାମ ଏମିତି ଜାରି ରହିବ। 5 ବର୍ଷ ହେଲା ଏମିତି ମୁଁ ବଞ୍ଚିଥିବା ଯାଏଁ ଚାଲି ରହିବ ପ୍ରୋଗ୍ରାମ। ତାପରେ ଆମ ସହିତ ଏବେ ପାଟପୁରର କିଛି କମିଟିର ଯୁବ ପିଲା ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏମିତି ଚାଲିବ ଏସବୁ।
ସେବା ସମ୍ମାନ କ୍ଷେତ୍ରରେ ଅଗ୍ରାଧିକାର କ'ଣ ସବୁ ରହିବ?
ଅଗ୍ରାଧିକାର ଆମେ ସମାଜସେବୀମାନଙ୍କୁ ଦେଉଛୁ, ଯେଉଁମାନେ ଆର ବର୍ଷ ଚିନ୍ତା କରିଛୁ କୃଷକମାନଙ୍କୁ ଦେବା ପାଇଁ, ଯେଉଁମାନେ ଭଲ କୃଷି କ୍ଷେତ୍ରରେ ମାନେ ଇନକମ୍ କରୁଛନ୍ତି, ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ମହିଳାମାନେ ଯେଉଁମାନେ ସବୁ ସମାଜସେବୀରେ ଅଛନ୍ତି, ସେମାନଙ୍କୁ ଦେବାକୁ ଚେଷ୍ଟା ଆମେ କରୁଛୁ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ ସନ୍ଦେଶ?
ସନ୍ଦେଶ ତ ରଖୁଛି, ମୋ ପଞ୍ଚାୟତରେ କେହି ଗୋଟେ IAS officer ନାହାନ୍ତି। ଏଇ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗକୁ ଭଲ ପାଠ ପଢ଼ି ଟିକେ କଲେକ୍ଟର ହୁଅନ୍ତୁ ମୋ ପଞ୍ଚାୟତରେ, ଏଇଟା ମୋତେ ଖୁସି ଲାଗିବ।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଜିତେନ୍ଦ୍ରିୟ କର। ମୁଁ ପାଟପୁର ପଞ୍ଚାୟତ ଯୁବ ସମାଜସେବୀ। ଆଜି 80ତମ ସ୍ୱାଧୀନତା ଦିବସରେ ସମସ୍ତ ପଞ୍ଚାୟତବାସୀ ଏବଂ ଦେଶବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଏକ ଅପୂର୍ବ ଦିନ, ଯାହାକି ଆମର ମୁନା ପାଣି, ଯିଏ ଆମର ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ସିଏ ରାଜନୀତିକି ଆସିବା ପୂର୍ବରୁ ଆମେ ଆସିବା ଭିତରେ ଗୋଟେ ରାହାମା ବଜାର ଗୋଟେ ଡିସିସନ୍ ନେଇଥିଲୁ ଯେ ଗୋଟେ କିଛି ସମ୍ମାନ, ପ୍ରତିଭା ସମ୍ମାନ ହଉ କି ଆମର ଯେଉଁ ଆମେ ଯେତେବେଳେ ସ୍କୁଲରେ ଦୁହେଁ ମିଶିକି ପାଠ ପଢ଼ୁଥିଲୁ, ପାଠ ପଢ଼ିବା ଭାବିଲୁ ଯେ ଆମେ ଏ ଯେଉଁ ସମ୍ମାନ, ଆମେ ତ ଜୀବନରେ କେବେ ସମ୍ମାନିତ ପାଇନୁ, କିନ୍ତୁ ଆମେ ଗୋଟେ ଏମିତି କାର୍ଯ୍ୟ କରିବା ଯେମିତି ଆମ ପାଟପୁର ପଞ୍ଚାୟତ ହେଉ ବା ଆସ୍ତେ ଆସ୍ତେ ବ୍ଲକ ସ୍ତରୀୟ ହେଉ ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ କିଛି କାର୍ଯ୍ୟକ୍ରମ କରିବା, କିଛି ଅର୍ଥ ଆମ ନିଜସ୍ୱ ପାଣ୍ଠିରୁ ଆଦାୟ କରି ଏଟାକୁ କରିବା। ଆଉ ଏଟାକୁ ଆମେ କ'ଣ କରିବା ନା ସାରା ପୃଥିବୀରେ ଗୋଟେ ବଡ଼ ଆୱାରନେସ୍ ଜଣାଇବା ଯେ ଏମିତି ପ୍ରତିଭା ସମ୍ମାନ ଯଦି ଗ୍ରାସ୍ ଲେବୁଲରେ ପିଲାମାନେ ଏଠି ସମ୍ମାନିତ ହେବେ, ସେ ଦେଶ ବିଦେଶରେ ବହୁତ ପ୍ରକାର ସମ୍ମାନିତ ପାଇବା ପାଇଁ ଇଚ୍ଛୁକ ହେବେ। ସେଥିପାଇଁ ଏ ପ୍ରଚେଷ୍ଟା ଆମର 5 ବର୍ଷ ହେବ ଜାରି ରହିଛି। ଧନ୍ୟବାଦ ଦେବି। ତାପରେ ମୁନା ଭାଇନା ଯିଏ ଆମର ଅଛି ସମାଜସେବୀ କି ଏବଂ ପଞ୍ଚାୟତର ସମିତି ସଭ୍ୟ, ସିଏ ଆଗକୁ ଆଗକୁ ଯାଇକରି ରାଜନୀତିରେ ରୂପରେଖାରେ ସେ ନିଜେ ଗୋଟେ ସମିତି ସଭ୍ୟ ହୋଇପାରିଲେ। ତ ତାପରେ ବି ସେ ତାଙ୍କର ଇଚ୍ଛା ଶକ୍ତି ବି ବଜାୟ ରଖିଛନ୍ତି। ସବୁ ବର୍ଷ 5 ଦିନ ଥିବ ମୋତେ ଫାଷ୍ଟ ଫୋନ୍ କରିବେ, ଆଉ କ'ଣ କରିବା, କେମିତି କରିବା, ଆଉ ଏଇଟା କେମିତି ଆରେଞ୍ଜମେଣ୍ଟ କରିବା। ଯେତେ କାର୍ଯ୍ୟ ଥିଲେ ମଧ୍ୟ ଆମେ ତାକୁ ସହଯୋଗ କରି ଏଇ ଜିନିଷଟାକୁ ରଖିଆସିଛୁ। ଆଉ ମୁଁ ବି ବ୍ୟକ୍ତିଗତ ମତ ଦେଉଛି, ଏ ପଞ୍ଚାୟତରେ କୌଣସି ବି ଗରିବ ପିଲା ବା ଦଳିତ ପିଲା ଯଦି ଅସୁବିଧାର ସମ୍ମୁଖୀନ ହେବେ, ସେ ବ୍ଲକ ଲେବୁଲରେ ହେଉ କି ହାୟର ଏଜୁକେସନ୍ ହେଉ କି ଜଣେ ଭଲ କୃତିତ୍ୱ ଅର୍ଜନ କରିକିରି ଆଉ ଅଧିକ ପାଠ ପଢ଼ିବାକୁ ଚାହିଁବା ପାଇଁ ଅର୍ଥର ଅଭାବ ହେବ, ସେ ନିଶ୍ଚିନ୍ତ ଆମ ପାଖକୁ ଆସିଲେ ଆମର ନିଜର ପାରିଶ୍ରମିକ ଅର୍ଥରୁ ଯାହା ବି କିଛି ଆୟୋଜନ କରି ତାଙ୍କୁ ନିଶ୍ଚିନ୍ତ ସହଯୋଗ କରିପାରିବୁ ଏବଂ ସହାନୁଭୂତି କରିପାରିବୁ।
ଜଗତସିଂହପୁର କୁଜଙ୍ଗରୁ ଶରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।